ନମସ୍କାର, ଆପଣମାନେ ଦେଖୁଛନ୍ ଭଞ୍ଜଦୂତ ନିୟୁଜ। ମୁଇଁ ସଞ୍ଜନା। ନଜର ପକାମା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଥି ବେଆଇନ ଦାଦନ ଶ୍ରମିକ ଚାଲାଣ ଇ ବଛର ଜିଲ୍ଲା ପ୍ରଶାସନ ଲାଗି ଗୁଟେ ବଡ଼ ଚ୍ୟାଲେଞ୍ଜ ବୋଲି ବୁଦ୍ଧିଜୀବୀ ମହଲ ଥି ଆଲୋଚନା ହେଉଛି। ସବୁ ବଛର ବଲାଙ୍ଗୀର ଜିଲ୍ଲାନୁ ଲାଖ ଲାଖ ଶ୍ରମିକ ପେଟ ପାଟନା ଲାଗି ପଡ଼ୋଶୀ ରାଜ୍ୟ କେ ଦାଦନ ଶ୍ରମିକ ଭାବେ ଦାଦନ ସର୍ଦ୍ଦାର ମାନଙ୍କର ଦ୍ୱାରା ଚାଲାଣ ହେଉଥିବାର କଥା ସଭେ ଜାନିଛନ୍। ହେଲେ ଇ ବଛର ଇ କଥା ବଡ଼ ସମସ୍ୟା ହେଇକରି ଠିଆ ହେଇଛେ। ଅଲଗା ବଛର ମାନକେ ଦାଦନ ସର୍ଦ୍ଦାର ମାନେ ପଞ୍ଜୀକରଣ କରିକିନା ଟ୍ରେନ୍ ଥି ଶ୍ରମିକ ଚାଲାଣ କରୁଥିଲେ, କେବେ କେନ୍ତା ବସ୍ କି ଚାର ଚକିଆ ଗାଡ଼ି ଥି ପଠାଉଥିଲେ। ଲେକିନ ଇ ବଛର କରୋନା ସଂକ୍ରମଣ ସ୍ଥିତି ଲାଗି ଏଛନ ତକ ସବୁ ଟ୍ରେନ୍ ନାଇଁ ଚାଲବାର ତେଲ। ହେଲେ ସର୍ଦ୍ଦାର ମାନେ ବିନା ପଞ୍ଜୀକରଣ ଥି ବସ୍ ହେଉ କି ଅଲଗା ଚାର ଚକିଆ ଗାଡ଼ି ମାନଙ୍କର ଥି ଶ୍ରମିକ ଚାଲାଣ ହେଉଥିବାର ଖବର ମାନେ ଆସୁଛେ। ଇଠାନେ କଥା ହେଉଛେ, ଅଲଗା ବଛର ମାନକେ ସର୍ଦ୍ଦାର ମାନେ ପଞ୍ଜୀକରଣ କରିକିନା କିଛି ଶ୍ରମିକ ମାନକେ ପଠାଉଥିବା ବେଲେ ଆରୁ କିଛି କେ ଲୁକାଚୁରା ଥି ପଠାଉଥିଲେ, ଯେନ୍ଥିର୍ ଲାଗି ବାହାର ରାଜ୍ୟକେ ଯାଉଥିବା ଶ୍ରମିକମାନଙ୍କର ବେଶୀ ଥି ପ୍ରଶାସନ ପାଖେ କିଛି ଖବର ନାଇଁ ଥାଏ। ଲେକିନ ଇ ବଛରର ସ୍ଥିତି ଅଲଗା ଅଛେ। ଇ ସ୍ଥିତିର ଫାଇଦା ଉଠେଇ କରି ସର୍ଦ୍ଦାର ମାନେ ବେଆଇନ ଶ୍ରମିକ ଚାଲାଣ କରିଦେଉଥିବା ଜଣା ପଡ଼ିଛେ। ଇ କ୍ଷେତ୍ରତି ଜିଲ୍ଲା ପ୍ରଶାସନ କେନ୍ତା ଇ ସମସ୍ୟାକେ ରୋକି ପାରବା, ହେଟା ଗୁଟେ ବଡ଼ ଚ୍ୟାଲେଞ୍ଜ ହେଇକରି ଠିଆ ହେଇଛେ। ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ ବୁଦ୍ଧିଜୀବୀମାନଙ୍କର ନଜର ଏବେ ଅଛେ। ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।